ନୟାଗଡ଼ ପରୀ ପାଇଁ ବିଜେପିର ପଦଯାତ୍ରାର ଆଜି ଅନ୍ତିମ ପର୍ଯ୍ୟାୟ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ବାହାରିଥିବା ପଦଯାତ୍ରା ଇଟାମାଟିରେ ପହଞ୍ଚିଛି। ଆଜି ଇଟାମାଟିରୁ ବିଜେପି ନେତା ଓ କର୍ମୀ ଯଦୁପୁର ଯିବେ। ଯଦୁପୁର ସିଦ୍ଧେଶ୍ୱର ମନ୍ଦିର ନିକଟରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରାଯିବ। ଆଜି ଅନ୍ତିମ ଦିନରେ ନୟାଗଡ଼ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ବିଶାଳ ପଥପ୍ରାନ୍ତ ସମାବେଶ କରାଯିବ। ଏହି ବିଶାଳ ପଥପ୍ରାନ୍ତ ସମାବେଶରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ଅନେକ ବରିଷ୍ଠ ନେତା ଯୋଗଦେବେ। ନାବାଳିକାଙ୍କ ହତ୍ୟାର ଅସଲ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛି ବିଜେପି। ମାମଲାରେ ବାବୁଲି ନାୟକ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଏହି ପଦଯାତ୍ରା ଆୟୋଜନ କରାଯାଉଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ଯଦୁପୁର ନାବାଳିକାଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି, ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆମେ ସିଧାସଳଖ ନେଇ ଚାଲୁଛୁ। ସୌମ୍ୟରଞ୍ଜନ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ପଦଯାତ୍ରା କେଯାଏଁ ପହଞ୍ଚିଛି? ବିଜେପିର କେଉଁ କେଉଁ ବରିଷ୍ଠ ନେତାମାନେ ସେଥିରେ ଯୋଗ ଦେଇଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବିଜେପିର ଯେଉଁ ପରୀ ପାଇଁ ପଦଯାତ୍ରା ରହିଛି ତା ଆରମ୍ଭ ହୋଇନି, କିନ୍ତୁ ଲିଙ୍ଗରାଜ ମନ୍ଦିରରୁ ପରୀ ପାଇଁ ପଦଯାତ୍ରା ଯେଉଁଟା 20ରୁ 24 ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା ଯଦିପୁର ଅଭିମୁଖେ, ତାହା ଆଜି ଶେଷ ଦିନ ଏବଂ ଶେଷ ଦିନରେ ତାହା ଇଟାମାଟିରୁ ଯଦିପୁର ଅଭିମୁଖେ ବାହାରିବ। ତେବେ ମୁଁ ବର୍ତ୍ତମାନ ରହିଛି, ଯଦିଓ ତାହା ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଲି ବାହାରିନି, ନେତାମାନେ ଆସି ପହଞ୍ଚି ନାହାନ୍ତି। ମୁଁ ବର୍ତ୍ତମାନ ଯେଉଁ ଧାରଣା ସ୍ଥଳରେ ରହିଛି, ଯେଉଁଠି ଦୀର୍ଘ ଦିନ ଧରି ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଉଛି ଯେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆଇଟିର ପ୍ରେସମିଟ୍ 2 ଦିନ ହେଲାଣି, ଏସ୍ଆଇଟିର କଥା ଅନୁଯାୟୀ ଯେ ଦୋଷୀ ଗିରଫ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦି ଦେଖିବା ବିବାଦ ଥମୁନି। ଯେ ପରୀ ମୃତ୍ୟୁକୁ ନେଇକି ଯେତେ ବିବାଦ ହେଉଥିଲା, ବର୍ତ୍ତମାନ ଏସ୍ଆଇଟିର ତଦନ୍ତ ପରେ ମଧ୍ୟ ଆହୁରି ବିବାଦ ଅଧିକ ତେଜିବାରେ ଲାଗିଛି। ତେବେ ଏଠି ଯେଉଁ ଘଟଣାସ୍ଥଳରେ, ଯେଉଁ ଧାରଣାସ୍ଥଳରେ ରହିଛନ୍ତି ଇରାନୀ ରାୟ ରହିଛନ୍ତି ବିଜେପିର ନେତ୍ରୀ, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ବିବାଦ କମୁନି, ଯଦିଓ ଏସ୍ଆଇଟି ବର୍ତ୍ତମାନ କହୁଛି ତାହା ଦୁଷ୍କର୍ମ ଏବଂ ହତ୍ୟାର ଘଟଣା ଏବଂ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି।
ମୁଖ୍ୟ ଅଭିଯୁକ୍ତ ବୋଲି ଆମେ କେମିତି କହିବା? ପରୀର ମା ବାପା ଯେତେବେଳେ, ତା ମା ବାପା, ଆମେ ଏଇଠି କ'ଣ ଲଢ଼େଇଟା ଆମେ ତା ପାଇଁ କରୁଛେ, ମା ବାପାଙ୍କ ପାଇଁ କରୁଛେ, କେମିତି ତା ମା ବାପା ସେ ଛୁଆର ନ୍ୟାୟ ପାଇଛନ୍ତି। ଛୁଆକୁ ତ ଆମେ ଫେରେଇ ପାରିବାନି। ପ୍ରଶାସନକୁ ଆମେ 4.5 ମାସ ସମୟ ଦିଆଗଲା, ଯେଉଁଟାକି 190ରୁ 120 ଡେଜ୍ ଗୋଟେ ନର୍ମାଲି ଦିଆଯାଏ ପୋଲିସ ପ୍ରଶାସନକୁ, ମର୍ଡ଼ର କେସ୍ରେ ଦିଆଯାଏ, ସେ ଟାଇମ୍ ବି ତାଙ୍କୁ ଦିଆଗଲା। ଆଜି ଯାକେ ଓଲଟି ସେଥିରେ ସେମାନଙ୍କୁ ମାରିଛନ୍ତି, ପିଟିଛନ୍ତି, ତାଙ୍କୁ ଯେତେ ଟାଇପ୍ର ଅତ୍ୟାଚାର ହେଇପାରିବ ତାଙ୍କୁ ଗାଁ ଲୋକ ପ୍ଲସ୍ ସେଠିକାର ଆଇଆଇସି ଥାନା ଫାନା ଯେଉଁ ବି ହଉ, ସେମାନେ ବହୁତ ହି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ ଟର୍ଚର କଲେ। ଯେତେବେଳେ ଏକ୍ସେସ୍ ହେଇଗଲା ସେତେବେଳେ ଆମେ ତାଙ୍କୁ ଯାଇକି ପ୍ରୋଟେକ୍ସନ୍ ଯାଇକି ଯାହା ଦେଲୁ। ଅବିକା ଯେଉଁ ପିଲାଟିକୁ ସେମାନେ କହୁଛନ୍ତି ଧରିଛନ୍ତି ବୋଲି, ଏଇଟା ଆପଣ ନିଜେ ଗୋଟେ ଭାବନ୍ତୁ, ପରୀର ମା ବାପାଙ୍କ ଘର ଆଉ ଏଇ ସରୋଜ ସେଠୀର ଘର କାନ୍ଥକୁ କାନ୍ଥ ଲାଗିଛି। ସେମାନେ ଏମିତି ବହୁତ ବଡ଼ ପଇସାବାଲା ଘର ନୁହନ୍ତି ଯେ ମହଲ ମହଲ ଭଳିଆ ବଡ଼ ବଡ଼ ଘର କେଉଁ କନ୍ଦିରେ ନେଇକି ଲୁଚେଇ ଦେବେ। ଗୋଟେ ମୂଷାଟେ କି ଝିଟିପିଟିଟେ ବି ଯଦି ଆମର ଏଇଠି ପାଖାପାଖି ଯଦି ମଲେ 2 ଦିନ 3 ଦିନ ପରେ ଏତେ ଜୋରରେ ସ୍ମେଲ୍ ହେଉଛି ଯେ ଆମେ ତାକୁ ଭାବୁଛୁ କେଉଁଠି କ'ଣ ହେଇଛି ବୋଲି ସବୁତକ ଅଣ୍ଡାଳି ପକାଉଛୁ। ଆଉ ସିଏ କହୁଛନ୍ତି କେମିକାଲ ୟୁଜ୍ ହେଇନି, ସେ ପିଲା ତାକୁ ଆଗ ମାରିଛି, ତାପରେ ତାକୁ ରେପ୍ କରିଛି। ଠିକ୍ ଅଛି, ଏଯାଏଁ ଆମେ ବିଶ୍ୱାସ କରିଦେଇ ପାରିବା, କିନ୍ତୁ ତା ପରଟାକୁ ଆପଣ ଭାବନ୍ତୁ ଯେ ଗୋଟେ ପିଲା ତାକୁ ବସ୍ତା ଭିତରେ ପୁରେଇଲା, ତାକୁ ଫେରେ ସେ ନେଇକି ବାରିପଟରେ ଥୋଇଲା। ଡଗ୍ ସ୍କ୍ୱାଡ୍ ଯେଉଁଠି ସେ ଥୁଆ ହେଇଥିଲା 10 ଫୁଟ ଯାଙ୍ଗେ ଦୂର ଯାଙ୍ଗେ ଡଗ୍ ସ୍କ୍ୱାଡ୍ ବି ଯାଇକି ସେଠି ଆସିଲା, ତାମାନେ ତାକୁ ବି ଗନ୍ଧ ହେଲାନି। ଲୋକମାନେ ଚଳପ୍ରଚଳ ହେଉଛନ୍ତି, ତାଙ୍କୁ ବି ଗନ୍ଧ ହେଲାନି। ଆଚ୍ଛା, ଯେଉଁ କୁକୁର କ'ଣ ଏତେ ଦିନ ହେଲାଣି ସେ ଜାଗାରେ କ'ଣ କୁକୁର କେହି ବୁଲୁନାହାନ୍ତି, ମଣିଷ କେହି ବୁଲୁନାହାନ୍ତି, ଫୁଲ ଫୁଲ ତୋଳୁନାହାନ୍ତି, ପୋଖରୀ କୂଳକୁ କେହି ଯାଉନାହାନ୍ତି? କେମିତି ଏଇ ଜିନିଷ ଗୁଡ଼ାକ ହେଇପାରିବ?
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ତ 4 ଦିନ ହେଲା ପଦଯାତ୍ରା କରୁଛନ୍ତି, 1.5 ଦିନ ହେଲା ଏଠି ଧାରଣାରେ ବି ବସିଲେଣି।
ତାପରେ
ବର୍ତ୍ତମାନ ବିଜେଡି କହୁଛି ଯେ ତଦନ୍ତ ସ୍ୱଚ୍ଛ ଅଛି, ବିଜେପି ଅଧିକ ରାଜନୀତି କରୁଛି।
ଏଠି ରାଜନୀତି କେମିତି ହେଲା? ତାଙ୍କୁ ତ ସୁଯୋଗ ଦିଆହେଇଥିଲା 4.5 ମାସ, ସେମାନେ ଖୋଜିକି ଦେଇଦେଲେନି। ଆମେ ସିନା ବସିଲା ପରେ ତମେ ଯାଇକି ବାହାର କଲ, ଆମେ ତ ଡେ ୱାନ୍ରୁ ବସିନୁ ଏଇ ଜାଗାରେ। ଆମେ ଯଦି ଡେ ୱାନ୍ରୁ ଆଜି ସେ ମଲା କି ଆଜି ପରେ ପରେ ଆମେ ବସିଥାନ୍ତୁ, ସେ ଭାବିଥାନ୍ତେ ଆମେ ରାଜନୀତି କରୁଛୁ। ରାଜନୀତି କେଉଁଠୁ ଆସିଲା? ସେମାନେ ପିଲାକୁ, ବାପା ମା ଗୋଟେ ଛୋଟ ଛୁଆକୁ ହଜେଇଛନ୍ତି, ତମେ ତାଙ୍କୁ ମାରିବ, ତମେ କହିବ ଆମେ ରାଜନୀତି କରୁଛୁ। ତମେ ତାଙ୍କୁ ବିଷ ଖୁଆଇବ, କେସ୍ରେ ତାକୁ ଫସେଇବ, ତମେ କହିବ ଆମେ ରାଜନୀତି କରୁଛୁ। ତମେ ରାତି 4ଟା ବେଳକୁ ତାଙ୍କୁ ଉଠେଇ ନେଇକି ଗାଁ ସାରା ହର୍ନ ମରି ମରିକା ବୁଲେଇବ, ପୋଲିସ ମାନେ ତାଙ୍କୁ ବୁଲେଇବ, ତମେ କହିବ ଆମେ ରାଜନୀତି କରୁଛୁ। ଗାଁରେ ସଭାପତି, ଉପସଭାପତି, କ୍ୟାସିୟର ସବୁ ମିଶିକି ତାଙ୍କୁ ହରିବଂଶ ପୁରାଣ କରିକି ଗାଁକୁ ସମସ୍ତଙ୍କୁ ଧମକେଇବ, କେହି କେସ୍ରେ ପାଟି ଫୁଲେଇବନି, ତମେ କହିବ ଆମେ ରାଜନୀତି କରୁଛୁ। ଏ କୋଉ ଆଡ଼ୁ ରାଜନୀତି? ଆମେ ତ 4.5 ମାସ ତମକୁ ସୁଯୋଗ ଦେଲୁ, ପ୍ରଶାସନ ଦେଲେ, ଏମଏଲଏକୁ ଦିଆହେଲା, କଲେକ୍ଟରଙ୍କୁ ଦିଆହେଲା, ଏସ୍ପିଙ୍କୁ ଦିଆଗଲା, ପୋଲିସ ପ୍ରଶାସନକୁ ଦିଆହେଲା, ସେମାନେ 4.5 ମାସ ଭିତରେ ବାହାର କଲେନି। ଆମେ 4.5 ମାସ ପରେ ଏଇଠି ବସିଲୁ, ଯେତେବେଳେ ସେମାନେ ମରିବା ପାଇଁ।
ହଁ ମ୍ୟାଡ଼ାମ୍, ଯେଉଁ 4.5 ମାସର କଥା କହୁଛନ୍ତି ଯେ ମାତ୍ର 15 ଦିନରେ ଏସ୍ଆଇଟି ଜାଣିଲା, କିନ୍ତୁ 4.5 ମାସ ହେଲା ଜିଲ୍ଲା ପୋଲିସ ଗୋଟିଏ ଖବର ମଧ୍ୟ ପାଇଲାନି କି କୌଣସି ବି ଏଭିଡେନ୍ସ ତାକୁ ଜିଲ୍ଲା ପୋଲିସକୁ ମିଳିଲାନି, ଏସ୍ଆଇଟିକି କେମିତି ମିଳିଗଲା?
ଏଇଆ ତ ଆମେ ଚାହୁଁଛୁ। ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ଆସେମ୍ବଲିରେ ସେ କହିଲେ ଯେ ଏମିତି ଟାଇପ୍ର ଜିନିଷଟା ହେଇଯାଇଛି ଯେ ଇନଭେଷ୍ଟିଗେସନ୍ କରିବା ପାଇଁ କିଛି ନାହିଁ, ସେ ଜାଗାରେ ଜିନିଷ ମାନେ ପ୍ରମାଣ ଗୁଡ଼ା ଏମିତି ନଷ୍ଟ ହେଇଯାଇଛି, ସେମିତିରେ ଇଏ କେମିତି ବାହାରିଲେ? ଏବେ କହୁଛନ୍ତି ଯେ ତାର ଲେଗିନ୍ସରେ କ'ଣ ପାଣିରେ, ପୋଖରୀରେ, ଆଜ୍ଞା ଗାଁ ଗହଳି ପୋଖରୀରେ ଲୁଗା ଧୁଅନ୍ତି, ସେଇଥିରେ କେତେ ପ୍ୟାଣ୍ଟି ପଳେଇବ, କେତେ ଲେଗିନ୍ସ ପଳେଇବ, କେତେ ସାୟା ମିଳିବ, ସେଇଟା ତାଙ୍କର ବୋଲି ସେ କେମିତି ଜାଣିଲେ? ଏଇଟା ପୁରା ପ୍ରାୟୋଜିତ, ଏଇଟା ପୁରା ସେପଟୁ ହିଁ କହିକି ଏଇ ସ୍କ୍ରିପ୍ଟେଡ୍ ହେଇକି ଏଇ ଜାଗାଟାକୁ ଆସିଛି। ନହେଲେ ଏତେ ଦିନ ଏତେ କମ୍ ସମୟ ଭିତରେ କେମିତି ବାହାର କରିବେ ସେ? ସେ ଦେଖିଦେଲେ ଯେ ସରୋଜ ସେଠୀର ବାପା ନାହିଁ, ଆଉ ମା ଆଶାକର୍ମୀଟେ, ରୋଜଗାର କିଛି ନାହିଁ, ଛୋଟ ଭାଇ ଭଉଣୀ, ସେମାନେ ଜାଣିକି ଏଟାକୁ ଗୋଟେ ଜଣଙ୍କ ମୁଣ୍ଡ ଉପରେ ଥୋପିଛନ୍ତି। ଜଣଙ୍କ କାମ ଇଏ କେବେ ବି ହେବ ନାହିଁ, ଯାହା ହେଲେ ବି ୟା ସାଙ୍ଗରେ 4-5 ଜଣ ସମ୍ପୃକ୍ତ। ସେମାନେ କାହାନ୍ତି?
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ ଯେ ଇରାନୀ ରାୟ ଯିଏ ରହିଛନ୍ତି ବିଜେପିର ନେତ୍ରୀ, ବର୍ତ୍ତମାନ ଧାରଣାସ୍ଥଳରେ ସେ ବସିଛନ୍ତି ଏବଂ ଆଉ କିଛି ସମୟ ପରେ ଇଟାମାଟିରୁ ଯେଉଁ ପରୀ ପାଇଁ ପଦଯାତ୍ରା ବିଜେପିର ଯେଉଁ କାର୍ଯ୍ୟକ୍ରମ ରହିଛି, 5 ଦିନ ଧରି ରାଲି ଇଟାମାଟିରୁ ଆରମ୍ଭ ହେବ, ଯଦୁପୁରରେ ଶେଷ ହେବ ଏବଂ ତାପରେ ଯେଉଁ ବସଷ୍ଟାଣ୍ଡ ରହିଛି ସେଠାରେ ମଧ୍ୟ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ଦେଖିବା, ସରୋଜ ରାୟ ରିମାଣ୍ଡ ସରୁଛି, ତାଙ୍କୁ ମଧ୍ୟ ଏସ୍ଆଇଟି କୋର୍ଟରେ ହାଜର ପରେ ଜେଲ୍ ଚାଲାଣ ଜେଲକୁ ପଠାଇବ।
ଦୀର୍ଘଦିନ ଧରି ବିଜେପି ଦାବି ଜାରି ରଖିଛି ଏବଂ ଆନ୍ଦୋଳନ ମଧ୍ୟ ଜାରି ରଖିଛି ଏବଂ ତାଙ୍କର ସବୁ ଦାବି ରହିଛି ତଦନ୍ତରେ ସ୍ୱଚ୍ଛତା ଆସୁ ଏବଂ ପରୀକୁ ନ୍ୟାୟ ମିଳୁ।
ବିବର୍ତ୍ତନ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।